ସ୍ମିତା କ୍ରିଏସନ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚିକେନ ଆଳୁ ଝୋଳ ବନେଇବି। ସେଥିପାଇଁ ଚିକେନକୁ ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକି ହଳଦୀ ତେଲ ଗୋଳେଇ ନେଇଛି, ଗୋଳେଇକି ରେଡ଼ି କରିକି ରଖିନେଇଛି। ଦେନ୍ ଆମେ ଆଳୁକୁ ଏଇଭଳି ଭାବରେ କାଟି ଦେଇଛି। କାଟିକି ତାକୁ ଭଲ ଭାବରେ ଛଡ଼େଇକି କ୍ଲିନ୍ କରିନେଇଛି। ଏବେ ଆଳୁକୁ ଭାଜି ନେବା। ଦେଖନ୍ତୁ, ମୁଁ ଏବେ ତେଲ ଦେଇନେଲି। ତେଲ ଗରମ ହେବା ଯାଏଁ ଛାଡ଼ିଦେବା। ଚିକେନରେ ତ ଆଳୁ ଭାଜିକି ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ସେଥିପାଇଁ ଚିକେନରେ ଆଳୁକୁ ଭାଜିକି ପକାଇଲେ, ଯେକୌଣସି ତରକାରୀରେ ବି ଆଳୁକୁ ଭାଜିକି ଦେଲେ ତା'ର ଟେଷ୍ଟ କିଛି ଅଲଗା ଆସିଥାଏ। ସେଥିପାଇଁ ତେଲ ଗରମ ହେଇଗଲାଣି, ଏବେ ଆଳୁ ଦେଇନେବା। ଲୁଣ ଦେଇନେଲି। ଲୁଣ ଦେଇକି ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ କରିନେଲି। ଏବେ କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଭଲ ଭାବରେ ହେବା ଯାଏଁ ଆଳୁ ଭାଜି ହେଇଗଲେ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ମସଲା ରେଡ଼ି କରିନେବା। ଦେଖନ୍ତୁ, ଅଦା ରସୁଣକୁ ଭଲ ଭାବରେ କ୍ଲିନ୍ କରିକି ମୁଁ ନେଇଯାଇଛି। ଦେନ୍ ଜିରା ବି ସେଥିରେ ଦେଇଛି। କଞ୍ଚା ଜିରା ତ ବହୁତ ବଢ଼ିଆ ଲାଗିଥାଏ, ମାନେ ତରକାରୀର ଟେଷ୍ଟ ବଢ଼ିଆ ଆସିଥାଏ। ଆଉ ପିଆଜକୁ କାଟିକି ଏମିତି ତିନିଟା ପିଆଜକୁ, ବଡ଼ ବଡ଼ ପିଆଜକୁ ଏମିତି କାଟିକି ନେଇଯାଇଛି, ଆଉ ଗୋଟେ ଛୋଟ ବିଲାତି ନେଇଯାଇଛି। ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲାର ପେଷ୍ଟ ବି ବନେଇ ନେଲି। ଏବେ ଏଠି ଆଳୁ ବି ଭାଜି ହେଇଯାଇଛି, ଦେଖନ୍ତୁ କେତେ ଭଲ ଭାବରେ। ଆଉ ଏବେ ଚାଲନ୍ତୁ ତରକାରୀ ବନେଇବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ସେଥିରେ ତେଜପତ୍ର ଦେବା। ତେଜପତ୍ର ଦେଇନେଲି। ଦେଖନ୍ତୁ, ମୁଁ ରଖିଥିଲି ଅଳେଇଚ ଆଉ କାଠ ମସଲାକୁ ଏମିତି ଖଣ୍ଡ ଖଣ୍ଡ କରିକି ରଖିଦେଇଥିଲି। ଏବେ ସେଥିରେ ପକାଇ ନେବା। ଏବେ ସେଥିରେ ପିଆଜ ଦେଇନେବା। ପିଆଜ ଦେଇନେଲି। ଦେଇକି ଏମିତି ଛାଣି ନେବା। ଆଉ ସେଥିରେ ଟିକେ ଲୁଣ ଆଡ଼୍ କରିଦେବା। ତ ଲୁଣ ପକାଇଲେ କ'ଣ ହେବ, ପିଆଜଟା ଜଲ୍ଦି ହେଇଯିବ। ଲୁଣ ପକାଇ ନେଲି। ଆପଣ ଲୁଣ ସ୍ୱାଦ ଅନୁସାରେ ଦେଖିକି ଦେଉଥିବେ, କାହିଁକିନା ଆଳୁ ଭଜାରେ ବି ଲୁଣ ଦେଇଥିଲେ, ପୁଣି ପିଆଜରେ ଲୁଣ ଦେଲି, ପୁଣି ମସଲା କଷିଲା ବେଳେ ଲୁଣ ଦେବେ। ତେଣୁ ତା'ର କ୍ୱାଣ୍ଟିଟି ଅନୁସାରେ ଲୁଣ ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେଉଥିବେ ତରକାରୀରେ। ଏବେ ଛାଣି ନେବା ପିଆଜ ହେବା ଯାଏଁ। ଦେଖନ୍ତୁ, ଗୋଟା ପିଆଜ ଦେଇକି ଚିକେନରେ ରୋଷେଇ କରିବେ, ବହୁତ ଟେଷ୍ଟ ବଢ଼ିଆ। ପୁରା ପିଆଜଟା ବହୁତ ଟେଷ୍ଟ ଲାଗିଥାଏ। ପିଆଜକୁ ଏମିତି ଛଡ଼େଇକି ତାକୁ ମଝିରୁ ଟିକେ ଟିକେ ଫାଳ କରିନେବେ। ପୁରା ଫାଳ କରିବେନି, ଅଧା ଯାଏଁ ଫାଳ କରିନେବେ। ତା ଭିତରେ ମସଲାଟା ପୁରା ପଶିବା ଯାଏଁ। ତ ଦେଖିବେ କେତେ ବଢ଼ିଆ ଲାଗିବ, ତା'ର ପିଆଜଟା ଟେଷ୍ଟ ବଢ଼ିଆ ଆସିବ। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ଯେଉଁ ଅଦା ରସୁଣର ପେଷ୍ଟ, ଅଦା ରସୁଣ ଜିରାର ପେଷ୍ଟ ବନେଇକି ରଖିଥିଲି, ଏବେ ସେଥିରେ ଦେଇନେବା। ଦେଖନ୍ତୁ, ଅଦା ରସୁଣର ପେଷ୍ଟ ଦେଇନେଲି। ସେଥିରେ ବିଲାତି ଦେଇନେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ହଳଦୀ ମଧ୍ୟ ସ୍ୱାଦ ଅନୁଯାୟୀ ଦେଇନେବା। ଏବେ ସେଥିରେ ଚିକେନ ମସଲା ଦେଇନେବା, ନା ସରି, କାଶ୍ମୀର ଚିଲି ପାଉଡ଼ର ଦେଇନେବା କଲର୍ ପାଇଁ। ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ମସଲା ହେବା ଯାଏଁ ଛାଡ଼ି ନେବା। ଦେଖନ୍ତୁ, ମସଲା ହେଇ ଆସିଲାଣି, ସେଥିପାଇଁ ତାର କଲର୍ ବି ବଢ଼ିଆ ଆସିଗଲାଣି। ଆଉ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ମସଲା ହେଇଗଲା। ଏବେ ସେଥିରେ ଚିକେନ ଦେଇନେବା। ଏବେ ସେଥିରେ ଚିକେନ ଦେଇନେଲି। ଭାଜିକି ଯେଉଁ ଆଳୁ ରଖିଥିଲି ତାକୁ ବି ଦେଇନେଲି। ପିଆଜ, ଯେଉଁ କଞ୍ଚା ପିଆଜ ରଖିଥିଲି ତାକୁ ବି ଦେଇନେଲି। ଏବେ ଦେଇକି ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ମିକ୍ସ କରିନେଲି ସବୁକୁ। ଏବେ କଭର୍ କରିନେବା। କଭର୍ କରିନେଲି। ଏବେ ଛାଡ଼ିଦେବା କିଛି ସମୟ। ଏପଟେ ମୁଁ ଉଷୁମ ପାଣି ବସେଇ ନେଲି। ଉଷୁମ ପାଣି ଚିକେନରେ ଦେଲେ ବହୁତ ବଢ଼ିଆ ଲାଗିଥାଏ। ଆମେ ଚିକେନ କଷା ବନେଇବାନି, ଚିକେନ ଝୋଳ ବନେଇବା। ସେଥିପାଇଁ ଚିକେନ କଷି ସାରିଲା ପରେ ଉଷୁମ ପାଣି ଦେଲେ ତାର ଟେଷ୍ଟଟା ବଢ଼ିଆ ଆସିଥାଏ।
ଚିକେନ ଝୋଳଟା ଉଷୁମ ପାଣି ଆଡ଼୍ କଲେ ବଢ଼ିଆ ଲାଗିଥାଏ ତା ଟେଷ୍ଟଟା। ମୁଁ ସେଥିପାଇଁ ଉଷୁମ ପାଣି ଏପଟେ ବସେଇ ନେଲି। ଯାଏଁ ପାଣି ଗରମ ହେବା ଯାଏଁ ସେପଟେ ଚିକେନ ବି କଷି ହେଇଯିବ। କଭର୍ ବାହାର କରିକି 5 ମିନିଟ୍ର ଥରେ ଆମେ ଚେକ୍ କରିନେବା ଆଉ ତାକୁ ଡାଙ୍ଗେଇ ବି ଦେବା 5 ମିନିଟ୍ସର ଥରେ। ନହେଲେ କ'ଣ ହେବ ନା, ଚିକେନ୍ ଲାଗିଯିବ। ଆଉ ତରକାରୀ ଥରେ ଲାଗିଗଲା ମାନେ ତା'ର ଟେଷ୍ଟ ଜମା ଭଲ ଆସିବନି। ଯେତେ ଭଲସେ ରୋଷେଇ କରିଥାନ୍ତୁ, ଯଦି ତରକାରୀ ଲାଗିଯାଉଛି ତାହେଲେ ଟେଷ୍ଟ ଭଲ ଆସିବନି। ଏବେ କଭର୍ କରିନେବା। ଦେଖନ୍ତୁ, ଚିକେନ୍ କଷି ହେଇଗଲାଣି। ଏବେ ଯେଉଁ ଉଷୁମ ପାଣି ରଖିଥିଲି, ଏବେ ସେଥିରେ ଦେଇନେବା। ଉଷୁମ ପାଣି ଦେଇନେଲି। ଦେଖନ୍ତୁ, ଏବେ କଷି, ଏବେ ଛାଡ଼ିଦେବା ଝୋଳଟା ଫୁଟିଯିବା ପାଇଁ ଭଲ ଭାବରେ। ଏବେ ଛାଡ଼ି ନେବା, କଭର୍ କରିନେବା କିଛି ସମୟ। ଦେଖନ୍ତୁ, ଚିକେନ୍ ଫୁଟିଗଲାଣି, ପାଣି ବି କମିଗଲାଣି। ଏବେ ଦେଖନ୍ତୁ, ଚିକେନ୍ ତରକାରୀ ରେଡ଼ି ହେଇଗଲାଣି। ଏବେ ସେଥିରେ ଟିକେ ଚିକେନ୍ ମସଲା ଆଡ଼୍ କରିନେବା। ଚିକେନ୍ ମସଲା ଆଡ଼୍ କରିନେଲି। ଏବେ ତାକୁ ଟିକେ ମିକ୍ସ କରିନେବା। ଚିକେନ ଆଳୁ ଝୋଳ ରେଡ଼ି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.